ନୀଳଗିରି କୁଳଡିହା ଅଭୟାରଣ୍ୟରେ ଶିକାରୀଙ୍କ ପ୍ରାଦୁର୍ଭାବ। ଅବାଧରେ ଚାଲିଛି ବନ୍ୟଜନ୍ତୁ ଶିକାର। ବିଳମ୍ବିତ ରାତିରେ ଅଭୟାରଣ୍ୟ ଭିତରେ ଫୁଟିଲା ଗୁଳି। ଶିକାରୀ ଗୁଳିରେ ଦୁଇ ବନ କର୍ମଚାରୀ ଗୁରୁତର ହୋଇଛନ୍ତି। ଦୁଇ ଶିକାରୀଙ୍କୁ କାବୁ କରି ଗିରଫ କଲା ବନ ବିଭାଗ। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ଅଭୟାରଣ୍ୟରେ ବଢ଼ି ଚାଲିଛି ଶିକାରୀଙ୍କ ଦବଦବା। ଗଳାବାଟ ଖୋଜି ଅବାଧରେ କରୁଛନ୍ତି ବନ୍ୟଜନ୍ତୁ ଶିକାର। ସୋମବାର ବିଳମ୍ବିତ ରାତିରେ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଗାର୍ଡ ସିଂରା ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ଟିମ୍ ଜଙ୍ଗଲରେ ପାଟ୍ରୋଲିଂ କରୁଥିଲା। ଏତିକିବେଳେ ଶିକାରୀମାନେ ଆକ୍ରମଣ କରିଛନ୍ତି। ଶିକାରୀଙ୍କ ଗୁଳିରେ ଦୁଇ ସବୁଜ ବାହିନୀ ଆହତ ହୋଇଛନ୍ତି। ଆହତମାନେ ହେଲେ କ୍ଷିତୀଶ ପରିଡ଼ା ଏବଂ ବିରଞ୍ଚି ଜେନା। ଦୁଇ ବନ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣକ ଗୋଡ଼ରେ ଗୁଳି ରହିଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ରହିଛି। ସେପଟେ ଦୁଇ ଶିକାରୀଙ୍କୁ କାବୁ କରିବାରେ ବନ ବିଭାଗ ସଫଳ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ଏକ ବନ୍ଧୁକ ଜବତ ହୋଇଛି। ସେପଟେ ବନ୍ୟଜନ୍ତୁଙ୍କ ପାଇଁ ଅସୁରକ୍ଷିତ ପାଲଟିଛି ଅଭୟାରଣ୍ୟ। ଗତ ବର୍ଷକ ଭିତରେ ମଲେଣି 9 ହାତୀ। କୁଳଡିହା ଅଭୟାରଣ୍ୟରେ ଦିନକୁ ଦିନ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଅଭୟାରଣ୍ୟରୁ ବାରମ୍ବାର ବନ୍ଧୁକ ସହ ଶିକାରୀ ଗିରଫ ହେଉଛନ୍ତି, ଯାହାକି ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଖୁବ୍ ଶୀଘ୍ର ଜଙ୍ଗଲ ମଧ୍ୟରୁ ଶିକାରୀଙ୍କୁ ହଟାଇବାକୁ ଦାବି ହୋଇଛି। ଖୁବ୍ କମ୍ ସମୟ ଭିତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।